ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ମୀନାକ୍ଷୀ ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ କୁକ୍ ୱିଥ୍ ମୀନାକ୍ଷୀ ଓଡ଼ିଆରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଢେଙ୍କାନାଳ ପ୍ରସିଦ୍ଧ ମୁସୁମୁସିଆ ବରାର ରେସିପି ସେୟାର କରିବି। ବରା ତ ଆପଣ ବହୁତ ଥର ବନେଇଥିବେ, ଗୋଟେ ଥର ଏହି ତରିକାରେ ବି ବରା ବନେଇକି ଦେଖନ୍ତୁ ଫ୍ରେଣ୍ଡସ୍। ଏଇଟା ନର୍ମାଲ ବରାଠୁ ଟିକେ ଡିଫରେଣ୍ଟ ପ୍ରୋସେସ୍। ଏଇଟା ଖାଇବା ପାଇଁ ଯେତିକି ଟେଷ୍ଟି ଲାଗେ ଫ୍ରେଣ୍ଡସ୍, ବନାଇବା ମଧ୍ୟ ବହୁତ ହି ସହଜ। ଆବାଜରୁ ଆପଣ ଜାଣିପାରୁଥିବେ ଏଇଟା କେତେ କ୍ରିସ୍ପି ହେଇଛି ବାହାରୁ ଆଉ ଏଇଟା ଭିତରୁ ବହୁତ ହି ସଫ୍ଟ ହେଇଥାଏ। ଗୋଟେ ଥର ଏହାକୁ ନିଶ୍ଚିନ୍ତ ଭାବେ ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତାହେଲେ ଆଉ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପିକୁ। ଢେଙ୍କାନାଳ ପ୍ରସିଦ୍ଧ ମୁସୁମୁସିଆ ବରା ବନାଇବା ପାଇଁ ପ୍ରଥମେ ଆମେ 1 କପ୍ ବିରି ଡାଲି ନେବା ଆଉ 1 କପ୍ ଚାଉଳ ନେବା। ଯେତିକି ବିରି ଡାଲି ନେବେ, ସେତିକି ହିଁ ଚାଉଳ ନେବେ। ଚାଉଳ ଆପଣ ଯେକୌଣସି ବି ଚାଉଳ ନେଇପାରିବେ। ପ୍ରଥମେ ଆମେ ବିରି ଡାଲି ଚାଉଳକୁ ଭଲ ଭାବେ ସଫା କରିନେବା ପାଣିରେ। ତାପରେ ଆମେ ତାକୁ ଟିକେ ଉଷୁମ ପାଣିରେ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ବତୁରାଇ ଦେବା। ଆଠୁ ଅଧିକ ବତୁରାଇବା ଆବଶ୍ୟକ ନାହିଁ, କାରଣ ଆମେ ଉଷୁମ ପାଣିରେ ବତୁରାଉଛେ। ଆଉ ଉଷୁମ ପାଣିରେ ବତୁରାଇବା ଦ୍ୱାରା ଏଇଟା ବହୁତ ବଢ଼ିଆ ଭାବେ ଫୁଲିଥାଏ ଆଉ ବରା ବି ବହୁତ ସଫ୍ଟ ଆସିଥାଏ। ଏବେ ଆମେ ବ୍ଲେଣ୍ଡର ଜାର୍ରେ ଏହାକୁ ପକାଇ ନେବା। ମୁଁ ଏଠି ଦୁଇ ଭାଗରେ ଏଟାକୁ ବ୍ଲେଣ୍ଡ କରିଛି। ଅଳ୍ପ ଟିକେ ପାଣି ଦେବା ଆଉ ଭଲ ଭାବେ ଆକୁ ଚିକଣ କରିକି ବାଟି ନେବା। ଗାଢ଼ା ବେଟର ବନେଇବେ, ବିଲକୁଲ ବି ପତଳା ବେଟର ବନେଇବେନି। ଏଠି ଆପଣ ଦେଖିପାରୁଥିବେ କେତେ ଗାଢ଼ା ହେଇଛି। ଆବଶ୍ୟକ ପଡ଼ିଲେ ହିଁ ପାଣି ଦେବେ ବାଟିଲା ବେଳେ, ନଥିଲେ ଜମାରୁ ବି ପାଣି ଦେବେନି। ସବୁତକ ବିରି ଚାଉଳକୁ ବାଟି ସାରିଲା ପରେ ଏବେ ଆମେ କ'ଣ କରିବା, ହାତ ସାହାଯ୍ୟରେ ଏମିତି ଗୋଟେ ଡିରେକ୍ସନରେ ହିଁ ତାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫେଣ୍ଟି ନେବା। ୟାଠୁ ଅଧିକ ଫେଣ୍ଟିବା ଆବଶ୍ୟକ ନାହିଁ, କାରଣ ଆମେ ଉଷୁମ ପାଣିରେ ବିରି ଆଉ ଚାଉଳକୁ ବତୁରେଇଥିଲେ। ଗୋଟେ ଡିରେକ୍ସନରେ ହିଁ ଫେଣ୍ଟିବେ। 3ରୁ 4 ମିନିଟ୍ ପରେ ଦେଖିବେ ବେଟରଟା ଆପଣଙ୍କୁ ବହୁତ ହି ହାଲକା ଲାଗିବ। ଯେତେ ହାଲକା ଲାଗିବ, ବରା ଆପଣଙ୍କର ସେତେ ସଫ୍ଟ ଆସିବ। ଗୋଟେ ପାଣି କଟୋରୀ ନେବା, ସେଥିରେ ଟିକେ ବେଟରକୁ ପକେଇ ଚେକ୍ କରିନେବା। ଯଦି ଏଇଟା ସାଙ୍ଗେ ସାଙ୍ଗେ ଉପରକୁ ଉଠି ଆସୁଛି, ତାର ଅର୍ଥ ଆମର ବେଟରଟା ଭଲ ଭାବେ ଫେଣ୍ଟି ହେଇସାରିଛି। ଏବେ ଆମେ ବେଟରକୁ 1ରୁ 2 ଘଣ୍ଟା ପର୍ଯ୍ୟନ୍ତ ଟିକେ ଫର୍ମେଣ୍ଟ ହେବା ପାଇଁ ଛାଡ଼ିଦେବା। ବେଟର ରଖିବାର 2 ଘଣ୍ଟା ହେଇଗଲାଣି ଆଉ ବେଟରଟା ବହୁତ ବଢ଼ିଆ ଭାବେ ଫର୍ମେଣ୍ଟ ବି ହେଇଯାଇଛି। ଫର୍ମେଣ୍ଟ କରିବା ମାନେ କି ବହୁତ ଖଟା ହେଲା ପର୍ଯ୍ୟନ୍ତ ରଖିବେନି, ଜଷ୍ଟ ଅଳ୍ପ ଟିକେ ଖାଲି ଫର୍ମେଣ୍ଟ ହେବା ପର୍ଯ୍ୟନ୍ତ ରଖିବେ। ଖରାଦିନେ 2 ଘଣ୍ଟା ରଖିବେ, ଶୀତ ଦିନ ହେଇଥିଲେ 3ରୁ 4 ଘଣ୍ଟା ଛାଡ଼ିବେ। ଏବେ ଆମେ ବେଟରକୁ ଗୋଟେ ଡିରେକ୍ସନରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫେଣ୍ଟି ନେବା। ଏବେ ଆମେ ଏଥିରେ 2 ଚାମଚ ବତୁରା ହେଇ ରଖା ହେଇଥିବା ବିରି ଡାଲିକୁ ପକାଇବା। 2 ଚାମଚ ବିରି ଡାଲିକୁ ଟିକେ ଅଲଗାରେ ବତୁରେଇକି ରଖି ନେଇଥିବେ। ଏମିତି ଗୋଟା ବିରି ଡାଲି ପକାଇବା ଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଅଦାକୁ କଦୁକସ କରିକି ପକାଇବା ଆଉ କିଛି କଞ୍ଚା ଲଙ୍କା ପକାଇବା, କିଛି ଭୃସଙ୍ଗ ପତ୍ର ଆଉ ଧନିଆ ପତ୍ରକୁ ପକାଇବା। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ନାହିଁ, ତାହେଲେ ଭୃସଙ୍ଗ ପତ୍ରର କ୍ୱାଣ୍ଟିଟି ଟିକେ ଅଧିକ କରିଦେବେ। ଆପଣ ଏଥିରେ ପିଆଜ ବି ପକାଇ ପାରିବେ। ଏବେ ଆମେ ଏଥିରେ 2 ବଡ଼ ଚାମଚ ସୁଜିକୁ ପକାଇବା। ଆଡ଼ୁ ଅଧିକ ସୁଜି ପକାଇବେନି, ସୁଜି ପକାଇବା ଦ୍ୱାରା ବରାଟା ବହୁତ ବଢ଼ିଆ କ୍ରିସ୍ପି ଆସିଥାଏ। ସବୁ ଜିନିଷକୁ ଭଲ ଭାବେ ଗୋଳେଇ ନେବା। ଯଦି ଆପଣ ବିରି ବେଟରକୁ ଫର୍ମେଣ୍ଟ ହେବା ପାଇଁ 2 ଘଣ୍ଟା ପର୍ଯ୍ୟନ୍ତ ରଖିପାରୁନାହାନ୍ତି, ତାହେଲେ ବେଟରକୁ କମ୍ ସେ କମ୍ ଅଧଘଣ୍ଟା ପର୍ଯ୍ୟନ୍ତ ରଖିବେ ଆଉ ଛାଣିଲା ବେଳକୁ ଟିକେ ବେକିଂ ସୋଡ଼ା ମିଶାଇ ନେବେ। ସବୁ ଜିନିଷକୁ ଭଲ ଭାବେ ମିଶାଇ ସାରିଲା ପରେ ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଉ ମନେ ରଖିଥିବେ, ଲୁଣ ପକାଇ ସାରିଲା ପରେ ବେଟରକୁ ବେଶୀ ସମୟ ଫେଣ୍ଟିବେନି। ଲୁଣ ତାର ପାଣି ଛାଡ଼ିଥାଏ ଆଉ ବେଟରଟା ଆପଣଙ୍କର ପତଳା ହେଇଯିବ। ଏବେ ଆମର ଏଠି ବେଟର ରେଡ଼ି ହେଇଗଲା ବରା ଛାଣିବା ପାଇଁ। ଚାଲନ୍ତୁ ଜଲ୍ଦି ଜଲ୍ଦି ବରା ଛାଣି ନେବା। ତେଲକୁ ଭଲ ଭାବେ ଗରମ କରିନେବେ। ଯଦି ତେଲ ଭଲ ଭାବେ ଗରମ ହେଇନଥିବ, ତାହେଲେ ବରା ଆପଣଙ୍କର ତେଲ ପିଇଯିବ। ଅଳ୍ପ ଟିକେ ବେଟର ପକେଇକି ଚେକ୍ କରିନେବେ। ମୋର ଏଠି ତେଲ ଭଲ ଭାବେ ଗରମ ହେଇଯାଇଛି। ଏବେ ଆମେ କ'ଣ କରିବା, ହାତରେ ଟିକେ ପାଣି ଲଗେଇକି ବେଟରକୁ ଏମିତି ଟିକେ ପତଳା ପତଳା କରିକି ତେଲରେ ଛାଡ଼ିଦେବା। ଯେମିତି ଆପଣ ନର୍ମାଲ ବରା ବନାଉଛନ୍ତି, ସେମିତି ହିଁ ହାତରେ ଟିକେ ପାଣି ଲଗେଇକି ଏମିତି ବେଟରକୁ ତେଲରେ ଛାଡ଼ିଦେବେ। ଏହି ବରାରେ ମଝିରେ ହୋଲ୍ କରିବା କିଛି ଆବଶ୍ୟକ ନାହିଁ। ବରା ଛାଣି ବେଟର ସବୁକୁ ପକାଇ ସାରିଲା ପରେ ଫ୍ଲେମ୍କୁ ମିଡ଼ିୟମରୁ ହାଇ କରିନେବେ। ମିଡ଼ିୟମରୁ ହାଇ ଫ୍ଲେମ୍ରେ ବରାକୁ ଭଲ ଭାବେ ଛାଣି ନେବେ। ସାଙ୍ଗେ ସାଙ୍ଗେ ବରାକୁ ପକେଇକି ଓଲଟେଇବେନି, ଟିକେ ସମୟ ପରେ ଓଲଟେଇବେ ବରାକୁ। ମିଡ଼ିୟମରୁ ହାଇ ଫ୍ଲେମ୍ରେ ଏମିତି ଗୋଲ୍ଡେନ୍ ବ୍ରାଉନ୍ ଆଉ କ୍ରିସ୍ପି ହେବା ପର୍ଯ୍ୟନ୍ତ ବରାକୁ ଛାଣି ନେବା। ଯଦି ତେଲ ଆପଣଙ୍କର ଭଲ ଭାବେ ଗରମ ହେଇନଥିବ, ତାହେଲେ ବରା ଆପଣଙ୍କର ତେଲ ପିଇଯିବ। ସେଥିପାଇଁ ମିଡ଼ିୟମରୁ ହାଇ ଫ୍ଲେମ୍ ମଝିରେ ରଖିକି ଆପଣ ବରାକୁ ଛାଣିବେ। ଏଠି ଆପଣ ଦେଖିପାରୁଥିବେ, ଧୀରେ ଧୀରେ ହେଇ ବରାର କଲର୍ ଚେଞ୍ଜ ହେଇଲାଣି ଆଉ କେତେ ବଢ଼ିଆ କ୍ରିସ୍ପି ହେଇଲାଣି। ଏବେ ଆମେ ଏହାକୁ ତେଲରୁ କାଢ଼ି ନେବା ଆଉ ପ୍ଲେଟ୍ରେ ରଖିନେବା। ଏହିପରି ଭାବେ ସବୁତକ ବରାକୁ ଛାଣି ନେବା। ସବୁଥର ପରେ ଯଦି ଆପଣଙ୍କୁ ଆଜିର ଏହି ରେସିପିଟି ପସନ୍ଦ ଆସିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ରେସିପିର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ଆପଣ ମୋତେ ଫେସବୁକ୍ ଓ ଇନଷ୍ଟାଗ୍ରାମ ପେଜ୍ରେ ବି ଫଲୋ କରିପାରିବେ, ଯାହାର ଲିଙ୍କ ଆପଣଙ୍କୁ ତଳେ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ସବୁତକ ବରାକୁ ଛାଣି ସାରିଲା ପରେ ଏହି ବରାକୁ ଆପଣଙ୍କର ମନପସନ୍ଦର ଚଟନି କିମ୍ବା ଟମାଟୋ କେଚପ୍ ସହିତ ଏନ୍ଜୟ କରିପାରିବେ। ତାହେଲେ ଆଉ ଡେରି ନକରି ଏହି ମୁସୁମୁସିଆ ବରାକୁ ଘରେ ନିଶ୍ଚିନ୍ତ ଭାବେ ପ୍ରସ୍ତୁତ କରନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଥରେ ଦେଖା ହେବ ଫ୍ରେଣ୍ଡସ୍ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Bye bye friends, have a nice day. ଜୟ ଜଗନ୍ନାଥ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।